ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ କହିବେ, ଆଜି କେତେ ଦିନ ହେଇଗଲା ଅଙ୍ଗନବାଡ଼ି ସଦସ୍ୟ ଧାରଣା ଦେଇଛନ୍ତି, ତ ଏପର୍ଯ୍ୟନ୍ତ କିଛି ସରକାରଙ୍କ ତରଫରୁ କିଛି ବି ଆଶ୍ୱାସନା ମିଳିଲାନି ତାଙ୍କୁ, କ'ଣ କହିବେ?
ଦୀର୍ଘ 31-32 ଦିନ ହେଲା ଏ All Odisha Anganwadi Ladies Workers Association ତାର ଆନ୍ଦୋଳନ ଜାରି ରଖିଛି। ଖରା କାକରରେ ଶୀତରେ ଯୋଉଠିକି ଅଫିସର ମାନେ ଘରୁ ବାହାରୁ ନାହାନ୍ତି, ରାଜନୀତିଆ ଲୋକମାନେ ଘରୁ ବି ବାହାରୁ ନାହାନ୍ତି, ସେହି ସମୟରେ ଏମାନେ ଘରୁ ବାହାରି ଭୁବନେଶ୍ୱରର ଏ ରାଜରାସ୍ତାରେ ପଡ଼ି ରହିଛନ୍ତି। ତାଙ୍କର ଯେଉଁ 8 ଦଫା ଦାବି ଦିଆଯାଇଛି, ତାକୁ ରାଜ୍ୟ ସରକାର ଆଦୌ ଗ୍ରହଣ କରୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ସେଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏ ପର୍ଯ୍ୟନ୍ତ ଯେହେତୁ ରାଜ୍ୟ ସରକାର ଆମର ଦାବିକୁ ମାନୁନାହିଁ, ତେଣୁ ଆମେ ବାଧ୍ୟ ହୋଇକରି ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆଗାମୀ 28 ଡିସେମ୍ବର ଆମେ ଜିଲ୍ଲା ସ୍ତରରେ ବିଶାଳ ବିକ୍ଷୋଭ ସମାବେଶ କରିବୁ ଏବଂ ତାପରେ ଜାନୁଆରୀ 3 ତାରିଖ ସାରା ରାଜ୍ୟରୁ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀ ଏ ଭୁବନେଶ୍ୱରକୁ ଆସିବେ, ପୁନର୍ବାର ବିକ୍ଷୋଭ ପ୍ରଦର୍ଶନ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ବାର୍ତ୍ତାଳାପ କରିବେ, ଦେଖା କରିବେ ଏବଂ ତାଙ୍କ ସହିତ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଏ ଦାବି ବିଷୟରେ ଆଲୋଚନା କରି ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବେ।